Idiot box, idiot box, idiot box.
ଦର୍ଶକ ବନ୍ଧୁ, ବହୁତ ଦିନ ଗୋଟେ ସ୍କୁଲ ଆଡ଼େ ଯାଇନି, ବେଗୁନିଆର ଗୋଟେ ସ୍କୁଲକୁ ଯିବା, ଦେଖିବା କିଭଳିକା ପାଠ ପଢ଼ା ହେଉଛି। ପିଲାମାନେ ଆରାମରେ ପାଠ ପଢ଼ୁଛନ୍ତି, ଦିଦି କି ପାଠ ପଢ଼ଉଛନ୍ତି ଦେଖିବେ, ଦେଖୁନାହାନ୍ତି। ଦର୍ଶକ ବନ୍ଧୁ, ସ୍କୁଲ ଇଏ ହେଉଛି, ସ୍କୁଲର ଦୃଶ୍ୟ ଇଏ ହେଉଛି। ବେଗୁନିଆ ପଞ୍ଚାୟତ ସମିତି ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହେଇଛି 1962 ମସିହାରେ। ମୋ ବାପା ଲୋ, ଦେଶ ସ୍ୱାଧୀନ ହେବାର ଅଳ୍ପ ଦିନ ପରେ ଇଏ ସ୍କୁଲ ହେଇଛି। ମାନେ ଆଜ୍ଞା, ୟା ଉପରେ ସମସ୍ତଙ୍କ ନଜର ଥିବ। ଆଉ ସ୍କୁଲ ଭିତରକୁ ଟିକେ ଗଲେ ଭଲ ଲାଗିବ, ଚାଲୁନାହାନ୍ତି। ଇଏ ହେଡ୍ ଦିଦି ବସି କ'ଣ ଫୋନରେ ଗପୁଛନ୍ତି? ଆମ କ୍ୟାମେରା ଦେଖିଲା ପରେ ବି ଚମକୁ ନାହାନ୍ତି, ଫୋନ କାଟୁନାହାନ୍ତି। କିଏ ମୋର କ'ଣ କରିବ? ଦର୍ଶକ ବନ୍ଧୁ, ପିଲାଙ୍କୁ ଦେଖିଲେ, ଗୋଟେ ଘର ଭିତରେ ଖୁନ୍ଦି ଖାନ୍ଦି ହେଇକିରି କେତେ ଯେ ଛୁଆ ଅଛନ୍ତି। ମାନେ ଖରା ଦିନରେ ଇଏ ଛୁଆ ସବୁ ଯେଉଁ କୁହନ୍ତିନି ଗରମରେ ସବୁ ଯାଉ ହେଇସାରିବନି। କିରି ଏତେ ଛୁଆଙ୍କୁ ଗୋଟିଏ କ୍ଲାସ୍? ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ ଗୋଟିଏ ଗୋଟିଏ ଶ୍ରେଣୀରେ ଏତେ ପିଲା। ନାଇଁ ଆଜ୍ଞା, ତିନିଟା କ୍ଲାସ୍ର ପିଲା ଗୋଟିଏ ଶ୍ରେଣୀରେ ବସିଛନ୍ତି। କାହିଁକି କହିଲେ, ସ୍କୁଲର ଯେତୋଟି ଘର ଅଛି ସବୁର ଅବସ୍ଥା ନାହିଁ। ଦେଖୁନାହାନ୍ତି, ଆଉ ଗୋଟେ ଘର ଦେଖିଲେ, କବାଟ ଦେଖିଲେ, କବାଟ ନାଁକୁ ମାତ୍ର, ଉପରେ ଲେଖା ହେଇଛି ଗୋପବନ୍ଧୁ କକ୍ଷ। ଖୋଦ ଆମ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଘର ଆଜ୍ଞା ଏମିତିଆ ମଧ୍ୟ ନଥିବ। ଦେଖନ୍ତୁ କି ଅବସ୍ଥାରେ ପଡ଼ିଛି। ପିଲାମାନେ ଏଇ ଘରେ ଆଗରୁ ପାଠ ପଢ଼ୁଥିଲେ, ଓପରୁ ବଟମ ଶ୍ରେଣୀ ଉଇ ଖାଇକିରି ତଳେ ପଡ଼ୁଛି। ଏ ଘରର ମଧ୍ୟ, ଯେଉଁ ଘରେ ବର୍ତ୍ତମାନ ପିଲା ପାଠ ପଢ଼ୁଛନ୍ତି, ସେ ଘରର ଅବସ୍ଥା ମଧ୍ୟ ସେଇଆ। ଦେଖନ୍ତୁ, ଆଜବେଷ୍ଟ ସାଙ୍ଗକୁ ବଟମ ଓରା ଯାହା ବି ଅଛି ସବୁ ଉଇ ଖାଇଗଲେଣି। ରାଜନେତାମାନଙ୍କର ଏଠିକି ଯା ଆସର ଅଭାବ ନାହିଁ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖକୁ ଲାଗିକିରି ଏ ସ୍କୁଲଟି। ମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗିକିରି, ମାନେ ଶିକ୍ଷା ଅଧିକାରୀଙ୍କ ନଜର ପ୍ରତିଦିନ ପଡ଼ୁଥିବ ନା ଆଉ। କିନ୍ତୁ ଏ ସ୍କୁଲକୁ ଦେଖିଲେ ଆପଣଙ୍କୁ ଲାଗୁଛି? ଆସନ୍ତୁ ପଚାରି ବୁଝିବା ସ୍ଥାନୀୟ ଲୋକ କ'ଣ କହୁଛନ୍ତି।
ସରକାରୀ ସ୍କୁଲ, ମୋ ସ୍କୁଲରେ ପାଠ ପଢ଼ନ୍ତୁ। ସ୍କୁଲର ଅବସ୍ଥା ଦେଖିଲେ ମାନେ ଦେଖେଇବାକୁ କି ଦେଖିବାକୁ, ଟିଭିରେ ଦେଖେଇବାକୁ ଆମକୁ ଲାଜ ଲାଗୁଛି। ମାନେ ବ୍ଲକ ପରିସରରେ ତାଙ୍କୁ ତ ଦେଖାଯାଉନି।
ମୋ ସ୍କୁଲ ଯୋଜନା ହେଇକିରି କେତେ କ'ଣ ସୁନ୍ଦର ସୁନ୍ଦର ଘରେ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଆମ ପାଖାପାଖିରେ ସ୍କୁଲ ଅଛି।
ସ୍କୁଲର ଅବସ୍ଥା ଦେଖିଲେ ମାନେ ଦେଖେଇବାକୁ କି ଦେଖିବାକୁ, ଟିଭିରେ ଦେଖେଇବାକୁ ଆମକୁ ଲାଜ ଲାଗୁଛି। ମାନେ ବ୍ଲକ ପରିସରରେ ତାଙ୍କୁ ତ ଦେଖାଯାଉନି।
ଆଚ୍ଛା, ପିଲାମାନଙ୍କୁ ପଚାରନ୍ତି, ସେ କ'ଣ କହିବେ?
ଆମର ସ୍କୁଲରେ ବହୁତ ଅସୁବିଧା ହେଉଛି। ଗୋଟିଏ ରୁମ୍ରେ ଆମେ ତିନୋଟି କ୍ଲାସ୍ ପଢ଼ୁଛୁ, ପଢ଼ିବାକୁ ବହୁତ ଅସୁବିଧା ହେଉଛି।
ଆଜବେଷ୍ଟ ତଳେ ରହିକି ପାଠ ପଢ଼ିବାକୁ ଆମକୁ ବହୁତ ଡର ଲାଗୁଛି। ଆଜବେଷ୍ଟ ଭଙ୍ଗା ହେଇଗଲା ବହୁତ, ତେଣୁକରି ଆମକୁ ବହୁତ ଡର ଲାଗୁଛି। ତେଣୁକରି ଆମେ ଚାହୁଁଛୁ ଯେ ସରକାର ଆମ ସ୍କୁଲ ପ୍ରତି, ବେଗୁନିଆ ସ୍କୁଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆଚ୍ଛା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଲେ ଜଣାପଡ଼ିବ ସ୍କୁଲର ସୁବିଧା ଅସୁବିଧା ସବୁ କ'ଣ।
କିଛି ପରିବେଶ ବହୁତ ଖରାପ ଏବଂ ଆଜବେଷ୍ଟ ଘର ପୁରା ଭଙ୍ଗା ହେଇଯାଇଛି। ଘର ଦୁଇଟା ବଖରା ପୁରା ଉଇ ଖାଇକି ପୁରା ନଷ୍ଟ କରିଦେଇଛନ୍ତି। ତା ତଳେ ବି ପିଲାମାନେ ଅସୁରକ୍ଷିତ ଭାବରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ତେଣୁ ବହୁତ ଅସୁବିଧା ହେଉଛି। ଗୋଟେ ଗୋଟେ କ୍ଲାସରେ ତିନି ତିନିଟା ଶ୍ରେଣୀ ହେଉଛି, ଯାହାଫଳରେ ପଢ଼େଇବାରେ ଅସୁବିଧା ହେଉଛି। ଗୋଟେ ବଡ଼ ହଲ୍ ଦିଅନ୍ତୁ କିମ୍ବା ଦୁଇ ବଖରା ଛାତ ଘର ଯୋଗାଇ ଦିଅନ୍ତୁ, ଯାହାଫଳରେ ପିଲାମାନେ ଭଲ ଭାବରେ ପଢ଼ିପାରିବେ, ଭଲ ମଣିଷ ମଧ୍ୟ ହେଇପାରିବେ।
ହେଡ୍ ଦିଦି ମଧ୍ୟ କହିଲେଣି, ଆମକୁ ଭଲ କୋଠା ଘର ଖଣ୍ଡେ ଦିଆଯାଉ, ପିଲାମାନେ ପାଠ ପଢ଼ିବେ। ଆମେ କୋଉଠି ପିଲାଙ୍କୁ ପାଠ ପଢ଼େଇବୁ? ଆଜବେଷ୍ଟ ସେତିକି ବେଳେ ପଡ଼ିଥିଲା, ଦେଶ ସ୍ୱାଧୀନ ପରେ ପଡ଼ିଥିଲା, ଆଜି ଯାଏଁ କଢ଼ା ହେଇନି।
ଗୋଟେ ବଡ଼ ହଲ୍ ଦିଅନ୍ତୁ କିମ୍ବା ଦୁଇ ବଖରା ଛାତ ଘର ଯୋଗାଇ ଦିଅନ୍ତୁ, ଯାହାଫଳରେ ପିଲାମାନେ ଭଲ ଭାବରେ ପଢ଼ିପାରିବେ, ଭଲ ମଣିଷ ମଧ୍ୟ ହେଇପାରିବେ।
ଯେମିତି ଆମ କ୍ୟାମେରା ଟିମ୍ ପହଞ୍ଚି, ଏବିଓ ସାର୍ କୋଉଠି ଥିଲେ ଶୁଙ୍ଘିକିରି ଆସି ପହଞ୍ଚିଗଲେ, କାଳେ କିଛି ଅସୁବିଧା ହେଇଯିବ। ଆଚ୍ଛା, ଏବିଓ ସାର୍ଙ୍କୁ ପଚାରିଲେ ଜଣାପଡ଼ିବ ସ୍କୁଲର କ'ଣ ସୁବିଧା ଅସୁବିଧା ଅଛି। ଆଚ୍ଛା ସାର୍, ସ୍କୁଲରେ ଏତେ ଗୁଡ଼ିଏ ଅବ୍ୟବସ୍ଥା ଅଛି, ଆପଣଙ୍କ କାନକୁ କଥା ଯାଇଛି?
ଅବ୍ୟବସ୍ଥା ତ ନାହିଁ, ସବୁ ଧୀରେ ଧୀରେ ବ୍ୟବସ୍ଥା ହେଉଛି। ଯାହା କିଛି ଅସୁବିଧା ହେଇଛି ତାକୁ ସୁଧାରା ଦିଆଯିବ।
ସାର୍ କହିଲେଣି ବର୍ତ୍ତମାନ ତ ସ୍କୁଲରେ କିଛି ଅବ୍ୟବସ୍ଥା ନାହିଁ, ମାନେ ସ୍କୁଲରେ କିଛି ଅବ୍ୟବସ୍ଥା ନାହିଁ।
ଅବ୍ୟବସ୍ଥା ତ ନାହିଁ, ସବୁ ଧୀରେ ଧୀରେ ବ୍ୟବସ୍ଥା ହେଉଛି। ଅବ୍ୟବସ୍ଥା ତ ନାହିଁ, ସବୁ ଧୀରେ ଧୀରେ ବ୍ୟବସ୍ଥା ହେଉଛି।
ଆପଣ ଏବିଓଟି ସ୍କୁଲକୁ ପ୍ରତ୍ୟେକ ଦିନ ଆସୁଛନ୍ତି, ଆପଣ ଜାଣିପାରୁନାହାନ୍ତି? ଥରେ ଦେଖିଲେ ସ୍କୁଲର ଘରର ସେ ଆଜବେଷ୍ଟର ଅବସ୍ଥା କ'ଣ, ଶ୍ରେଣୀ ବଟମର ଅବସ୍ଥା କ'ଣ, କବାଟର ଅବସ୍ଥା କ'ଣ। ପିଲା କହୁଛି ଆମର ଅସୁବିଧା ଅଛି, ଏବିଓ କହୁଛି ନା କିଛି ଅବ୍ୟବସ୍ଥା ନାହିଁ।
ଅବ୍ୟବସ୍ଥା ତ ନାହିଁ, ସବୁ ଧୀରେ ଧୀରେ ବ୍ୟବସ୍ଥା ହେଉଛି। ନାଇଁ ନାଇଁ, କିଛି ତ ଅବ୍ୟବସ୍ଥା ଏଠି ନାହିଁ। ଅବ୍ୟବସ୍ଥା ତ ନାହିଁ, ସବୁ ଧୀରେ ଧୀରେ ବ୍ୟବସ୍ଥା ହେଉଛି। ନାଇଁ ନାଇଁ, କିଛି ତ ଅବ୍ୟବସ୍ଥା ଏଠି ନାହିଁ।
ଆଚ୍ଛା ସାର୍, ଆପଣ ତ ଦେଖିଲେ ଆଖି ଆଗରେ ସ୍କୁଲର ଏମିତି ଅବସ୍ଥା, କିଛି ସ୍କୁଲ ପାଇଁ କରିବେ ବୋଲି ଭାବୁଛନ୍ତି ନା ଭାବୁନାହାନ୍ତି?
ଅଯଥାରେ ମତେ କାହିଁ ବ୍ଲେମ୍ କରୁଛନ୍ତି?
ନା, ଆପଣଙ୍କୁ ଆମେ ବ୍ଲେମ୍
ନାଇଁ ନାଇଁ, ନିଶ୍ଚୟ ଆଉ ଆପଣ ବ୍ଲେମ୍ କଲା ଭଳିଆ କଥା କହୁଛନ୍ତି।
ସାର୍, ଆମେ କ'ଣ ଆପଣଙ୍କ ଶତ୍ରୁ, ଆପଣଙ୍କୁ ବଦନାମ କରିବୁ? ଆପଣଙ୍କ ଅଞ୍ଚଳର ପିଲାମାନେ ଗୋଟେ ଘର ଭିତରେ ଖୁନ୍ଦି ହେଇକିରି ବସୁଛନ୍ତି।
ସ୍କୁଲର ତିନି ଜଣ ଦିଦି ଗୋଟିଏ ଘର ଭିତରେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି? ଆମେ ଆପଣଙ୍କ ସାଙ୍ଗେ କାହିଁ ଶତ୍ରୁତା କରିବୁ?
ମୁଁ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର, ମୋର ଉପସ୍ଥିତ ଅଫିସର ବିଓ ସାରେ, ତାଙ୍କୁ ଯାହା ଆପଣ ପଚାରିବେ।
ସ୍ଥାନୀୟ ଲୋକମାନେ ଆଉ ନେତାମାନଙ୍କର ଟିକେ ଯଦି ସ୍କୁଲ ଉପରେ ନଜର ପଡ଼ିବ ଆଜ୍ଞା, ଏ ସ୍କୁଲର ଭାଗ୍ୟ ବଦଳିବ। ଏଠାକାର ପିଲାମାନେ ଦି ଅକ୍ଷର ପାଠ ପଢ଼ିକି ଶିକ୍ଷିତ ହେଇପାରିବେ ଆଉ ଦେଶର ନାଁ ରଖିବେ।
Idiot box, idiot box, idiot box.